ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ବର୍ତ୍ତମାନ ବାହାରିଛୁ, ପାରାଦୀପ ଗାଁକୁ ଯାଉଛୁ। ହଁ, ଦେଖନ୍ତୁ, ମୋ ସାଙ୍ଗରେ ଅଛି ରୋଜି, ବାବନ, ମହାଦେବ ଅଛି ଭିତରେ, ଗାଡ଼ି ଚଲାଉଛି। ବର୍ତ୍ତମାନ ବାହାରୁଛୁ ଆମେ। ଚାଲନ୍ତୁ ତାହେଲେ ଯିବା, ଦେଖିବା ବାଟରେ କ'ଣ କ'ଣ ସବୁ ଅଛି। ଆସନ୍ତୁ ଯିବା। ଗାଡ଼ିରେ ବର୍ତ୍ତମାନ ଯାଉଛନ୍ତି, କେତେ ମସ୍ତି କରୁଛନ୍ତି ଦେଖନ୍ତୁ।
କ୍ୟାମେରା ଭଲ।
ତୁମେ ତ ପୁଅ ନାଚିବ ଆଜି ହେଲା।
ପତଲି କମରିଆ ମାମୁ ନାଚ ଭିତରେ କହିଲୁ।
ଗୋଟେ ନାଚୁଛି ତା ଭିତରେ ପତଲି କମରିଆ। ଏଇ ନାଚୁଛି ପତଲି କମରିଆ। ତାକୁ ଟିକେ ଓହ୍ଲେଇଲେ ଦେଖିବେ ଇଏ କେତେ ପତଲି କମରିଆ। କୁଆଡ଼େ ଯାଉଛ ସବୁ?
ସେ ଯୋଉ ବ୍ଲଗରେ ବାବୁନି ବଢିଆ ନାଚୁଥିଲା।
ହଁ, ମୁଁ ସେଇଟା ଛାଡ଼ି ଦେଇଥିଲି, ମତେ କେତେ ପାର୍ଟି କରୁଛି। ହଁ, ଭଲ ବି ଯାଇଛି।
କିଛି କରିବିନି, ଦେଖିବୁ ସେ ଦେଖିବୁ।
ଦେଖନ୍ତୁ ଗାଡ଼ି କେତେ ଭିଡ଼।
କାଇଁ ବେ?
ବୋଉର ଆଖିରେ ଆହୁରି ଗୋଟେ ଗାଡ଼ିର ନମ୍ବର ବି ବୋଧେ ଲାଗିଯାଇଛି।
ପୁରା ରାସ୍ତା ଫାଙ୍କା, ଏବେ ରାସ୍ତା ଫାଙ୍କା। ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ?
ଆମେ ବର୍ତ୍ତମାନ ଯାଉଛେ କେନିଆ। ନାଇଜେରିଆ, ଶ୍ରୀଲଙ୍କା, ଶ୍ରୀଲଙ୍କା ପାଖାପାଖି ଏରିଆ, ଶ୍ରୀଲଙ୍କା ପାଖାପାଖି।
ଆମେ ଯାଉଛେ ବର୍ତ୍ତମାନ।
ଆଣ୍ଡାମାନ।
ଗେସ୍ କରନ୍ତୁ ଆପଣମାନେ, ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ।
ତମେ ବୋଧେ ଆଇଲା ବେଳେ କହିକି ଆଇଲ ନା କଣ ଘରୁ ବାହାରିଲା ବେଳକୁ?
କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ। ଦେଖନ୍ତୁ।
ତାଙ୍କ ଝିଅ।
ପ୍ରିନ୍ସେସ୍ ଯିଏକି ଗାଡି ଆଗରେ ବସୁଛନ୍ତି।
ସଲାମ। ଆଉ ହଁ, ଆମମାନେ ଯାଉଛୁ ପାରାଦୀପ ଗାଁ ଆଡ଼କୁ ଟିକେ ମଜା କରିବା ପାଇଁ।
ପାରାଦୀପ ପଳେଇ ଆଇଲା।
ଏ ଶ୍ରୀଲଙ୍କା ପାଖାପାଖି ଆଉ।
ସେ ଶ୍ରୀଲଙ୍କା ପାଖାପାଖି, ନାଇଜେରିଆ ଅଧିକ ଦୂର ହେଇଗଲା। ଆମେ ଯାଉ ଶ୍ରୀଲଙ୍କା ହେଲା, ରାବଣ ଭାଇଙ୍କ ସହ ଦେଖା କରିବାକୁ।
ରାବଣ ଭଉଣୀକୁ ଦେଖା କରିବାକୁ।
ରାବଣ ଭଉଣୀକୁ ଦେଖା କରିବାକୁ, ହଁ। ତ ଆମେ ଏବେ ଯାଉଛୁ। ବାବା, ଏ ଶାନ୍ତିଲତା ଆଗରେ ଆସୁଛି।
ଶାନ୍ତିଲତା ବହୁତ ବସ ମୋ ବୋଉର।
ମୋ ନାଁଟା କେତେ ଫେଭରେଟ ଦେଖ, କେତେ ବସ।
କେତେ ଫେଭରେଟ ନୁହଁ, ପୁରୁଣା କାଳେ।
Very old school name.
ହେଲେ ବି କେତେ ଆଡ଼େ ସବୁ।
ନା, ଓଲ୍ଡ ସ୍କୁଲ ବି ନୁହଁ, ଓଲ୍ଡ ମକାନ ନେମ୍। ହଁ, ତ ମୁଁ କ'ଣ କହୁଥିଲି କି ଆଜି ଟିକେ ବୁଲାବୁଲି କରିବା ଆଉ
ବୁଲାବୁଲି କଲିବ, କୋଉଠି କଲିବ?
ଯାଉଛୁ ନା ଗାଁକୁ, ସେଇଠି କରିବା।
ଡାଇରେକ୍ଟ ମନ୍ଦିରରେ ପୁରା।
ହଁ, ଆଜି ଆମେ ଯାଉଛୁ ଆଉ ଗୋଟେ ମନ୍ଦିର, ଯୋଉଟା ହେଲା ମହାବୀର। ଏଇଟା ମତେ ବଢିଆ ଦେଖାଯାଉଛି। ଆଜି ଆମେ ମହାବୀର ବାଲା ମନ୍ଦିର ପାଖକୁ, ତାପରେ ମହାବୀର ମନ୍ଦିର ପାଖକୁ।
ବାଲା ମନ୍ଦିର।
ବାଲାଜୀ ମନ୍ଦିର କହିଦବ କେତେବେଳେ।
ଏ ସେ ମନ୍ଦିର କଥା କହିବୁନି ମୋ ଆଗରେ, ମୋ ଡର ଲାଗେ।
କଣ ପାଇଁ?
ମୁଁ ଦେଖିଛି ତାର କିଛି ଭିଡିଓ।
ବାଲାଜୀ?
ହୁଁ।
ଏଇ ଯୋଉ ହାଇଦ୍ରାବାଦ?
କିଏ ଜାଣି କୋଉ ଜାଗା ମୁଁ
ଆମେ ଉପରେ ଉପରେ ଯିବା କୋଉଦିନ ଗୋଟେ କୁଆଡ଼େ।
ଉପରେ ଉପରେ।
ଫ୍ଲାଇଟ ରେ ଉପରେ ଉପରେ।
ଏ ବର୍ଷ ତ ତମମାନେ କୁଆଡେ ଯାଉନ, କାରଣ ମୋ ଏକ୍ଜାମ ଅଛି।
ତୋ ଏକ୍ଜାମ ହେଲେ ତାର କଣ ଅଛି?
ମାନେ ପଳେଇବା।
ମା ପୁଅ ଯାଇକି ଆସିବୁ।
ହାଇଜାକ୍ କହିଲି ଗଲନି ଉପରେ ଉପରେ ତ।
କୋଉଠି ଉପରେ ଉପରେ ସେଟା କି? ଏଟା ତ ଗାଡ଼ି।
ଇଏ କହିବ ମୋ ଛୁଆ, ସିଏ କହିବ ମୋ ଛୁଆ।
ଚାରିଥର ଭିଡିଓ କଲ୍ କରିବ ଦିନକୁ।
ହଁ।
ମୋ ଛୁଆ ଖାଇଲାଣି, ମୋ ଛୁଆ ଏମିତି।
ତମେ ମାନେ କୋଉଠି ବୁଝିବ, ମାଙ୍କଡ ଦିଟା ଯାକ।
ହେଲା।
ଆରେ ଆମେ ହିଁ ଆଣିକି ଦେଇଛୁ ଛୁଆ।
ତମେ ଦେଲେ କଣ ହେଲା? ତମେ ତାଙ୍କ ସହିତ ରହିଛ।
ଖାଲି ଦେଇ ଦେଇଛ ନା, ଆଉ କୋଉଦିନ କିଛି ବୁଝିଛ?
ତମେ ତାଙ୍କ ସହିତ ରହିଛ ନା, ତମ ଫିଲିଙ୍ଗସ୍ ତାଙ୍କର ତମେ ବୁଝୁଛ।
ଯାଉଛି ତମକୁ ଗଲାବେଳୁ ବାହାରେ ଠିଆ ହେଇକି ଏମିତି ଅନଉଛି, ଯିବି ଯିବି ଯିବି।
ତମେ ଜାଣିନ। ମାନେ
ତମେ ଯଦି ମାନେ ଘରେ ଯଦି ବର୍ଷ ବର୍ଷ ନ ରହିବ, ତାଙ୍କୁ କିଛି ଫରକ ବି ପଡିବନି।
କିଛି ଖୋଜିବେ ନାହିଁ।
ଏମିତି ରହିଲା।
ଆସିଲେ ଟିକେ ହେଲୋ କରି ପକେଇବ, ଯେହେତୁ ବାବା କୁଆଡେ ଯାଇଥିଲା।
ସେମିତି ତ ଯେ ଯାହାକୁ ଏ ମାମୁଁ ଆଇଲା ବେଳକୁ 6 ମାସ ପରେ ବି ସେ ଚଢିକି ତଣ୍ଟି ଉପରେ ଚଢି ଯାଉଛି। ମାମୁଁକୁ ତ ଗଳେଇ ପକେଇଥାନ୍ତା ପୁରା ରିଓ ଡେଇଲେ।
पैरों में जूते हैं ना, एक मोबाइल वाले पड़ी हुई सिस्टम मिल गया भैया। ସେପଟ ସାଇଡ୍ ଗୋଟେ ଫରାରୀ ଆସୁଛି ହ୍ୱାଇଟ୍ କଲର ର ସୁଇଙ୍ଗ। ଆରେ ଆଉ ଗୋଟେ ବାଘ କ୍ରସ୍ କରିଗଲା ଏବେ।
ତୁ କହ ମାରୁତି ସୁଜୁକି ଫରାରୀ, କୁକୁର କହିବୁ ବାଘ, ତାପରେ।
ଆଗରେ।
ଗୋଟେ ଡୁକାଟି ଯାଉଛି ପଛରେ ବେଗ ଭଳି।
ଏଇଟା ଡୁକାଟିଟା। ଆଉ ତାପରେ ଏଇଠି ଏପଟ ସାଇଡରେ ଯାଉଛି କ'ଣଟା କହିଲ, H2, ମଉସା ଚଲାଉଛନ୍ତି। ଏଇଟା ତ କ'ଣ ମୁଁ କହିବି, ସେ ଯୋଉ KTM ର ଗୋଟେ ଆସେ ଟ୍ରାଇସାଇକେଲ।
ଏଇଟା ହଉଛି ଟୋକିଓ ରୋଡ ଏଇଟା।
ହଁ, ମାମୁଁ ତାପରେ ଡ୍ରିଫ୍ଟ ମାରିବେ।
ରତନ ଟାଟା ଅଛି ଏଇ।
ମାରେ।
ଏଇଟା ନୁହଁ, ସେ ବସ୍।
ଭାଇ, ଏ ବାଘ।
ପଶୁ କହିଲି। ବାଘ କାର ଆଗରେ ପଶି ଯାଇଥିଲା ଆଜ୍ଞା।
ବାଘ ଗୁଡ଼ା ଆଜିକାଲି ବହୁତ ବୁଲିଲେଣି ଏ ଜଙ୍ଗଲ ଭିତରେ। ଜଙ୍ଗଲ ଆଜି ବୋଧେ ଖାଲି ଅଛି। ଆଗରୁ କଳା କଲର ଜି ୱାଗନ ଆସିଲାଣି। ଆରେ ରେ, ଆରେ ସତ ଜି ୱାଗନ ହେଲା ଧଳା କଲରର ଭାଇ। ନା ନା, ଫେୟାର ଆଣ୍ଡ ଲଭଲି ଅଲଗା, ସେଟା ତ ଥାରକୁ କୁହାଯାଏ।
ହ୍ୱାଇଟ୍।
ଏଟା ଜି ୱାଗନ ଆର୍।
ଗୋଟେ ଗାଡି ରଖିବୁ ବା କହିଥିଲି କୋଉଠି?
ହଁ, ଟିକେ ବ୍ରେକ୍ ନେବା, ବହୁତ ହେଇଗଲା।